ବନ୍ଧୁ, ନମସ୍କାର, ଶୁଭ ସକାଳ। ମୁଁ ଆଜି ଦେଶ ବିଦେଶର ସମସ୍ତ ବଡ଼ ଖବର ଆଉ ଅପଡେଟ୍ ଦେବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଖବର ଆପଣ ଜାଣିପାରିବେ। 500 ଟଙ୍କିଆ ନୋଟରେ ଲାଗିବ ପ୍ରଭୁ ଶ୍ରୀରାମଙ୍କ ଫଟୋ। ଜାନୁଆରୀ 22ରେ ଜାରି ହେବ ନୂଆ ମୁଦ୍ରା। ଏହି ଖବରଟିକୁ ଆପଣ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଜାନୁଆରୀ 22 ତାରିଖରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ସାରା ଦେଶ ଚଳଚଞ୍ଚଳ ହୋଇଉଠିଛି। ମିଡିଆ ଏବଂ ସୋସିଆଲ ମିଡିଆରୁ ସବୁଠୁ ପ୍ରଭୁ ଶ୍ରୀରାମ ଏବଂ ରାମ ମନ୍ଦିରକୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ଏହା ମଧ୍ୟରେ ଏକ ମାମଲା ଏବେ ସାମ୍ନାକୁ ଆସିଛି। ଏଣିକି 500 ଟଙ୍କିଆ ନୋଟରେ ମହାତ୍ମା ଗାନ୍ଧୀଙ୍କ ଫଟୋ ବଦଳରେ ରହିବ ଶ୍ରୀରାମଙ୍କ photo. Reserve bank of India Ram ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଏହି ସ୍ପେଶାଲ ନୋଟ ଜାରି କରିବ ବୋଲି ଦାବି କରିଛନ୍ତି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ବିଭିନ୍ନ ପ୍ଲାଟଫର୍ମରେ ଆଲୋଚନା ହେବାରେ ଲାଗିଛି। ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ଚିତ୍ର ବ୍ୟତୀତ ନୋଟରେ ଆହୁରି ଅନେକ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ଲାଲକିଲ୍ଲା ବଦଳରେ ନୋଟରେ ସ୍ଥାନ ପାଉଛି ଅଯୋଧ୍ୟାର ଶ୍ରୀରାମ ମନ୍ଦିର। ଏହା ସହିତ ପ୍ରଭୁ ରାମଚନ୍ଦ୍ରଙ୍କ ଧନୁଷ ଏହି 500 ଟଙ୍କିଆ ନୋଟରେ ସ୍ଥାନ ପାଇବ। ପ୍ରାଣ ପ୍ରତିଷ୍ଠା ଉତ୍ସବରେ ରିଜର୍ଭ ବ୍ୟାଙ୍କ ତରଫରୁ ଏହି ନୋଟ ଜାରି କରାଯିବ ବୋଲି ସୋସିଆଲ ମିଡିଆରେ ଏକ ଖୁବ୍ ଆଲୋଚନା ହେଉଥିଲା। ଏହି ପୋଷ୍ଟ ସମସ୍ତ ଦେଶବାସୀଙ୍କୁ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ତେବେ ଏହା ଏକ ମିଥ୍ୟା ଖବର ବା ଗୁଜବ ଖବର ବୋଲି ପ୍ରମାଣିତ ହୋଇଛି। ଅଷ୍ଟ୍ରେଲିଆରେ 150 ଏକର ଜାଗାରେ ନିର୍ମାଣ ହେବ ବିଶ୍ୱର ସବୁଠାରୁ ଉଚ୍ଚ ରାମ ମନ୍ଦିର। ଖର୍ଚ୍ଚ ହେବ 600 କୋଟି। ଜାନୁଆରୀ 22ରେ ଅଯୋଧ୍ୟାରେ ନିର୍ମାଣ ହେବାକୁ ଥିବା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବ। ଏହା ଉପରେ ସମଗ୍ର ଦେଶବାସୀଙ୍କ ନଜର ରହିଛି। ଲୋକମାନେ ବିଶାଳ ଉଦ୍ଘାଟନକୁ ଅପେକ୍ଷା କରି ରହିଛନ୍ତି। ବିଭିନ୍ନ ରାଜ୍ୟରୁ ରାମଲାଲାଙ୍କ ପାଇଁ ବିଭିନ୍ନ ପ୍ରକାର ଉପହାର ଆସୁଛି। ଜାନୁଆରୀ 22ରେ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ସମଗ୍ର ଦେଶବାସୀ ରାମ ମନ୍ଦିରର ଉଦ୍ଘାଟନୀ ଉତ୍ସବକୁ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ଏହା ମଧ୍ୟରେ ଆଉ ଏକ ଖବର ସାମ୍ନାକୁ ଆସିଛି। ଭାରତ ସହ ଏବେ ଅଷ୍ଟ୍ରେଲିଆର ପର୍ଥ ସହରରେ ରାମ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ପ୍ରାୟ 721 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମନ୍ଦିର ଦୁନିଆର ସବୁଠାରୁ ଉଚ୍ଚ ମନ୍ଦିର ହେବ। ବରିଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ପ୍ରଯୋଜକ ପ୍ରଶାନ୍ତ ନନ୍ଦ ପାଇବେ ପ୍ରମୋଦ ପତି ଚଳଚ୍ଚିତ୍ର ସମ୍ମାନ। ବରିଷ୍ଠ ଚଳଚ୍ଚିତ୍ର ଅଭିନେତା, ନିର୍ଦ୍ଦେଶକ ଏବଂ ପ୍ରଯୋଜକ ତଥା ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ ପାଇବେ ଚଳଚ୍ଚିତ୍ର ବର୍ଷର ପ୍ରମୋଦ ପତି ଚଳଚ୍ଚିତ୍ର ସମ୍ମାନ 2024। ଭାରତର ଅଭିନବ ଚଳଚ୍ଚିତ୍ର ଜନକ ପ୍ରମୋଦ ପତିଙ୍କ ସ୍ମୃତିରେ ପ୍ରତିବର୍ଷ ପ୍ରମୋଦ ପତି ଟ୍ରଷ୍ଟ ଦ୍ୱାରା ଏହି ସମ୍ମାନ ପ୍ରଦାନ କରାଯାଇଥାଏ। ଜାନୁଆରୀ 20ରେ ଏକ ସ୍ୱତନ୍ତ୍ର ଉତ୍ସବରେ ବୁଦ୍ଧ ମନ୍ଦିର ସଭାଗୃହରେ ବିଶିଷ୍ଟ ଅତିଥିଙ୍କ ଦ୍ୱାରା ଏହି ସମ୍ମାନ ପ୍ରଦାନ କରାଯିବ। ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରି ପୁରସ୍କାର ପାଇବା ସହିତ ବହୁ ଚଳଚ୍ଚିତ୍ରରେ ନିର୍ଦ୍ଦେଶନାମା ଏବଂ ପ୍ରଯୋଜନା ସହ ସୁଖ୍ୟାତି ଲାଭ କରିଥିବା ଶ୍ରୀ ନନ୍ଦଙ୍କୁ ଚଳଚ୍ଚିତ୍ର ବର୍ଷ ଏହି ସମ୍ମାନ ପ୍ରଦାନ କରାଯିବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଏନପିଏସ୍ ଆଂଶିକ ଉଠାଣ ନେଇ ନୂଆ ନିୟମ। ହିତାଧିକାରୀ ଉଠାଇ ପାରିବେ ପେନ୍ସନ୍ ରାଶିର 25%। ପେନ୍ସନ୍ ପାଣ୍ଠି ନିୟାମକ ଏବଂ ଉନ୍ନତିକରଣ କର୍ତ୍ତୃପକ୍ଷ ଜାତୀୟ ପେନ୍ସନ୍ ସିଷ୍ଟମ ନିୟମରେ ପରିବର୍ତ୍ତନ କରିଛନ୍ତି। ଏହାଦ୍ୱାରା ଏନ୍ପିଏସ୍ ହିତାଧିକାରୀ ସେମାନଙ୍କ ପେନ୍ସନ୍ ରାଶିର 25% ଯାଏଁ ଉଠାଣ କରିପାରିବେ। ହିତାଧିକାରୀ ଉଠାଣ ଫର୍ମ ପୂରଣ କରି ତାଙ୍କ ବ୍ୟକ୍ତିଗତ ପେନ୍ସନ୍ ଯୋଗଦାନରୁ ଏହି ଅର୍ଥ ଉଠାଣ କରିପାରିବେ। ଏଥିରେ ନିଯୁକ୍ତିଦାତାଙ୍କ ଯୋଗଦାନକୁ ବାଦ୍ ଦିଆଯାଇଛି। ହିତାଧିକାରୀ ନିଜ ପିଲାଙ୍କ ଉଚ୍ଚଶିକ୍ଷା, ବିବାହ, ବାସଗୃହ ନିର୍ମାଣ, ଫ୍ଲାଟ୍ କିଣା, ମେଡିକାଲ ଖର୍ଚ୍ଚ ତଥା ଜଟିଳ ରୋଗର ଚିକିତ୍ସା, ହିତାଧିକାରୀଙ୍କ ଦକ୍ଷତା ବିକାଶ, ନିଜର ସଂସ୍ଥା କିମ୍ବା ଷ୍ଟାର୍ଟଅପ୍ ପାଇଁ ପେନ୍ସନ୍ ରାଶିରୁ ଅର୍ଥ ଉଠାଇ ପାରିବେ। ଏନେଇ ନିକଟରେ ଏକ ସର୍କୁଲାର ଜାରି କରାଯାଇଛି। ଏନ୍ପିଏସ୍ ଆଂଶିକ ଉଠାଣ ନେଇ ନୂଆ ନିୟମ। ହିତାଧିକାରୀ ଉଠାଇ ପାରିବେ ପେନ୍ସନର ରାଶିର 25%। 20 ଯାଏଁ ରାଜ୍ୟର ଘନ କୁହୁଡ଼ି ସମ୍ଭାବନା, 17 ଜିଲ୍ଲାକୁ ଆଲର୍ଟ। ରାଜ୍ୟର ଲାଗି ରହିବ ଘନ କୁହୁଡ଼ି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ସମ୍ଭାବନା ଅଛି। କେତେକ ଜାଗାରେ ଘନ କୁହୁଡ଼ି ସମସ୍ୟା ସୃଷ୍ଟି କରିପାରେ। ଓଡ଼ିଶା ଉପକୂଳରେ ବଙ୍ଗୋପସାଗରରେ ଲଘୁଚାପ ବଳୟ ଯୋଗୁଁ ଗୁରୁବାର ସକାଳୁ ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଘନ କୁହୁଡ଼ି ଘେରାଇଥିଲା।
କେତେକ ଜାଗାରେ 100 ମିଟରରୁ ଅଧିକ ଦୂରତା ରାସ୍ତାଘାଟ ସ୍ପଷ୍ଟ ଦୃଶ୍ୟମାନ ହେଉନଥିଲା। ଅନେକ ଅଞ୍ଚଳରେ ମଧ୍ୟାହ୍ନ ପରେ ବି କୁଡ଼ିଆ ରହିଥିଲା ପାଗ। ଫ୍ରାଇଡେରେ ରିଲିଜ ମୁକ୍ତିଲାଭ କଲା ଦୁଇଟି ଫିଲ୍ମ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ କାହାଣୀକୁ ନେଇ ଆସିଲା ମେ ଅଟଲ ହୁଁ। ପରଦାକୁ ଆସିଲା ହିନ୍ଦୀ ଫିଲ୍ମ ମେ ଅଟଲ ହୁଁ। ଚଳଚ୍ଚିତ୍ରରେ ବାଜପେୟୀଙ୍କ ଭୂମିକାରେ ନଜର ଆସିଛନ୍ତି ଅଭିନେତା ପଙ୍କଜ ତ୍ରିପାଠୀ। ରବି ଯାଦବଙ୍କ ନିର୍ଦ୍ଦେଶନାମାରେ ତିଆରି ହୋଇଥିବା ଏହି ଚଳଚ୍ଚିତ୍ରରେ ଅଟଳ ବିହାରୀ ବାଜପେୟୀଙ୍କ ଜୀବନର ପ୍ରତ୍ୟେକ ଦିଗକୁ 2 ଘଣ୍ଟା ମଧ୍ୟରେ ଦର୍ଶାଇବାକୁ ଚେଷ୍ଟା କରାଯାଇଛି। ମେ ଅଟଳ ହୁଁର କାହାଣୀ ପାକିସ୍ତାନ ପ୍ରତି ବାଜପେୟୀଙ୍କ ଆଭିମୁଖ୍ୟକୁ ନେଇ ଆରମ୍ଭ ହୋଇଛି। ବାଜପେୟୀ ଜଣେ ଭଲ ବକ୍ତା ହେବା ସହ କିଭଳି ଜଣେ ସଫଳ ବ୍ୟକ୍ତି ଏବଂ ମହାନ ରାଜନେତା ହେଲେ, ତାହା ଏହି ସିନେମାରେ ଚିତ୍ରଣ କରାଯାଇଛି। ପିଲାଦିନରୁ ଆରମ୍ଭ କରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟ ପରେ ଦେଶର ପ୍ରଧାନମନ୍ତ୍ରୀ ହେବା ପର୍ଯ୍ୟନ୍ତ ଅଟଳ ବିହାରୀ ବାଜପେୟୀଙ୍କ ଯାତ୍ରାକୁ ଏହି ଫିଲ୍ମରେ ଦର୍ଶାଯାଇଛି। ଏହି ସିନେମା ବ୍ୟତୀତ ପରଦାକୁ ଆସିଛି ଆଉ ଏକ ଫିଲ୍ମ 695। ବାବ୍ରି ମସଜିଦ ଭଙ୍ଗଠାରୁ ଆରମ୍ଭ କରି ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ପର୍ଯ୍ୟନ୍ତ ତିନୋଟି ପ୍ରମୁଖ ତାରିଖକୁ ନେଇ ଏହି ସିନେମାଟି ଗତିଶୀଳ ହୋଇଛି। 6 ଡିସେମ୍ବର 1992ରେ ବାବ୍ରି ମସଜିଦ ଭଙ୍ଗାଯିବା, 9 ନଭେମ୍ବର 2019ରେ ସୁପ୍ରିମକୋର୍ଟରେ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ ରାୟ ପ୍ରକାଶ ପାଇବା ଓ 5 ଅଗଷ୍ଟ 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ କରିବା, ଏହି ଘଟଣାକୁ ସିନେମାରେ ପ୍ରଦର୍ଶିତ କରାଯାଇଛି। ଏହି ଦୁଇଟି ସିନେମା ମଧ୍ୟରୁ ଦର୍ଶକ କେଉଁ ଫିଲ୍ମକୁ ଅଧିକ ପସନ୍ଦ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଶିକ୍ଷକ ନିଯୁକ୍ତିରେ ଅନିୟମିତତା, ମେରିଟ ଲିଷ୍ଟରେ ମହାଲମଣ୍ଡା ବାପା ନା ମହାଲପଣ୍ଡା ପ୍ରୋ। ରାଜ୍ୟରେ ଜୁନିୟର ଶିକ୍ଷକ ନିଯୁକ୍ତିରେ ହୋଇଛି ହଜାର କୋଟିର ଦୁର୍ନୀତି। ଓଡ଼ିଶା ଜୁନିୟର ଟିଚର ସିବିଟି ପରୀକ୍ଷା ମେରିଟ ଲିଷ୍ଟ ପ୍ରକାଶ ପରେ ତେଜିଥିବା ଅସନ୍ତୋଷ ଏବଂ ମହାଲମଣ୍ଡା ପ୍ରକରଣ ଭିତରେ ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ଦଳର ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, 20,000 ଶିକ୍ଷକ ପଦବୀରୁ ଅଧାରୁ ଅଧିକ ଚାକିରି ସରକାର ବିକି ଦେଇଛନ୍ତି। ବିଜେଡି ଏଭଳି ଅଭିଯୋଗର ଜବାବ ରଖିଥିଲା ବେଳେ ଦ୍ୱିତୀୟ ଦିନରେ ବି ଓସେପା ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପଟେ ଓସେପା କିନ୍ତୁ ଚୟନରେ ଅନିୟମିତତାକୁ ଅସ୍ୱୀକାର କରିଛି। ଜୁନିୟର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ମହଲାମାଣ୍ଡା ହଇଚଇ। କମ୍ପ୍ୟୁଟର ବେସ୍ଡ ଟେଷ୍ଟର ମେରିଟ ଲିଷ୍ଟ ପ୍ରକାଶ ପରଠାରୁ ବ୍ୟାପକ ଅନିୟମିତତା ଅଭିଯୋଗକୁ ନେଇ ତେଜୁଛି ଅସନ୍ତୋଷ। ତେବେ ଓସେପା ଅଫିସ ସାମ୍ନାରେ ଆଶାୟୀଙ୍କ ବିକ୍ଷୋଭ ଏବଂ ଆରଟିଆଇରେ ଆବେଦନ ପାଇଁ ଲମ୍ବା ଲାଇନ ପରେ ବି ଲୋଅର ପିଏମଜିରେ ଧାରଣାରେ ବସିଛନ୍ତି ଆଶାୟୀ। ସେମାନଙ୍କର ଦାବି, ମେରିଟ ଲିଷ୍ଟ ପ୍ରକାଶ ପୂର୍ବରୁ କଟଅଫ୍ ତାଲିକା ପ୍ରକାଶ କରାଯାଇନଥିବାରୁ ଯେଉଁ ପ୍ରାର୍ଥୀ କେତେ ମାର୍କ ରଖିଛନ୍ତି, କଟଅଫ୍ ମାର୍କ କେତେ ରଖାଯାଇଛି, ତାହା ସାମ୍ନାକୁ ଅଣାଯାଉ। ସବୁ ପରୀକ୍ଷାର୍ଥୀଙ୍କୁ ଡକ୍ୟୁମେଣ୍ଟ ଭେରିଫିକେସନକୁ ଡକାଯାଉ ଏବଂ ଯୋଗ୍ୟ ବିବେଚିତ 20,000 ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରାଯାଉ। ଏମିତି କିଛି ଅଭିଯୋଗ ଆସିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।